ତମେ ଚାମେଲୀ ଓଝାର କୋଉ ଜାଗାରେ ହାତ ମାରୁଥିଲ କି ତମକୁ ସେ କାମୁଡି ଦେଲା? ନା, ବିଧାୟକ ଫେଭର ମାଗିଲେ, ତାଙ୍କୁ କାମୁଡି ପାଇଲାନି। ତମେ କଣ କେମିତି ଧରୁଥିଲ ଚାମେଲୀ ଓଝାକୁ, ତମକୁ କାମୁଡି ଦେଲା? ତାହେଲେ ଆପଣଙ୍କ ମହିଳାଙ୍କୁ ଯଦି ଚାମେଲୀ କାମୁଡିଲା, ତାକୁ 307 ଲାଗିଲା। ଯୋଉ ମଦ ବ୍ୟବସାୟୀ ଏବଂ ବିଜେପିର ଯୋଉ ଚିତା କଟା ଫିତା କଟା, ଯୋଉ ଗେରୁଆ ଗାମୁଛା ପକେଇକି ପାନ ଖିଆ ଚନ୍ଦା ମୁଣ୍ଡିଆ ସେ ଭିତରେ ବସିଥିଲେ, ତାଙ୍କର କାମ କଣ ଥିଲା? କିଛି ଆଇନ ସମସ୍ତଙ୍କ ପାଇଁ ସମାନ ନାହିଁ? ତାହେଲେ ଯଦି ଆଇନ ଚାମେଲୀ ଓଝାକୁ ବାନ୍ଧିଲା, ତା ଭାଇକି ବାନ୍ଧିଲା ଭିଡିଓ କରୁଥିଲା ବୋଲି, ତାହେଲେ ସେମାନଙ୍କୁ କାହିଁ ଆଜି ପର୍ଯ୍ୟନ୍ତ ବାନ୍ଧିନି? ଆରେ ଗୋଟେ ଭିଡିଓ ଚାରି ମୁଣ୍ଡିଆ। ଆରେ ପଦ୍ମ ଚିହ୍ନ କୋଉଠି କମଳା କଲର ଆପଣ ଦେଖିଛନ୍ତି? ଲକ୍ଷ୍ମୀ ବସୁଛନ୍ତି, ଲକ୍ଷ୍ମୀଙ୍କର ପାଦ ପଦ୍ମ ଚିହ୍ନ ହଉଛି ଗୋଲାପୀ। ଅଲାଜୁକ ଲୋକଙ୍କ ମୁହଁରେ ବଥ ହେଲେ ସେ କହିବେ ଆମ ସାତ ପୁରୁଷକୁ ଛାଇ। ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ତି ବିନା ସ୍କୁଲରେ ପାଠ ନ ପଢିକି ଯୋଉ ଡାଇରେକ୍ଟ ପ୍ରମୋସନ ପାଇବା ନେତା ହଉଛନ୍ତି ସିଏ। ମୋଦି ଛାଡ ହୋ, 300 ୟୁନିଟ କେବେ ଦେଲେ? ଘରର ମୁରବୀ ଜଣେ ହେଲେ ଡିସିସନ ଜଣେ ହୁଏ। ଆଙ୍କର ବା ବହୁ ମୁରବୀରେ ଘର। ନବୀନ ପଟ୍ଟନାୟକ ସରକାରରେ ଲୋକ 50,000 ପାଉଥିଲେ, ୟାଙ୍କ ସରକାରରେ 5,000 ପାଇଲେ, 2 ବର୍ଷରେ 20,000 ପାଇଲେ। ଇଏ କୋଉ ଭଳିଆ ଅଲାଜୁକ ଉପମୁଖ୍ୟମନ୍ତ୍ରୀ ଯେ ସୁଭଦ୍ରା ଡିନ୍ ଡିମ୍ ପିଟିକିରି ଦୀପ ଜାଳୁଛନ୍ତି, 20,000 ଟଙ୍କାରେ ଜଣେ ଲକ୍ଷପତି ହେଇଯିବ, କୋଟିପତି ହେଇଯିବ? କଥାରେ ଶୁଣ, ଯଦି ମେଟ୍ରିକ ଫେଲ, ମୂର୍ଖ, ଶିଶୁ ମନ୍ଦିର ଟିଚର ଏମାନେ ସବୁ ଶାସନ ଗାଦିରେ ବସିବେ, ତାହେଲେ ଦେଶର ଅବସ୍ଥା କଣ ହବ? ମୁଁ ରାଜନୀତିର ଉର୍ଦ୍ଧ୍ୱରେ ରହିକି, ଯେହେତୁ ଜଣେ ଜନପ୍ରତିନିଧି ସିଏ, ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଆଲୋଚନା କରୁଛି ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ ରହିକି। ମୁଁ ପ୍ରଥମ ଦିନରୁ, ଯୋଉ ଦିନ ଆର୍ଆଇକି ସେ ତହସିଲଦାରଙ୍କୁ ଧମକ ଦେଲା, ଜନସେବା କେନ୍ଦ୍ର ଯୋଉ ଜବରଦଖଲ ଉଚ୍ଛେଦକୁ ବିରୋଧ କଲା, ମୁଁ ସେବେ ଷ୍ଟାର୍ଟିଂରୁ ତାର ବିରୋଧ ଦେଖୁଛି ଏବଂ ତା 2 ଦିନ ପରେ ଦେଖିଲି ଏଇ ଯୋଉ ଘଟଣା ବିଡିଓ ଅଫିସ ଭିତରେ ପଶିଲା। ମୋର ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ, ଯଦି ଆପଣ ଜଣେ ଜନପ୍ରତିନିଧି ଦେହରେ ସ୍ପାଏ କ୍ୟାମେରା ଲଗେଇ ପାରୁଛନ୍ତି, ତାର ଗତିବିଧି ନଜର କରିପାରୁଛନ୍ତି, କେନ୍ଦ୍ରାପଡ଼ା ଭଳିଆ ଗୋଟେ ତୁଳସୀ କ୍ଷେତ୍ର ଯୋଉଠି ବଳଦେବ ଜୀଉ ରହିଛନ୍ତି, ସେଭଳିଆ ଜାଗାରେ ଆପଣଙ୍କ ମହିଳା ଶୌଚାଳୟରେ ସିସିଟିଭି ଲଗେଇ ପାରୁଛନ୍ତି, ସେଠି ଜଣେ ଜନପ୍ରତିନିଧି କଣ ପାଇଁ ଭିଡିଓ କରିପାରିବନି? ଆଜି ତ ମୁଁ କହିବି ସେ ଭିଡିଓ କରିଛି ବୋଲି କିଛି ମାତ୍ରାରେ ବଞ୍ଚିଗଲା। ଯଦି ସେ ଭିଡିଓ ନ କରିଥାନ୍ତା, ସେ ବିଡିଓ ଅଫିସ ଭିତରେ ବି ତା ସାଥିରେ କଣ ଅଘଟଣ ଘଟିଥାନ୍ତା, ସେ ଘଟଣାକୁ ବି ଏଡେଇ ଦିଆଯାଇ, ଦୁର୍ଘଟଣାକୁ ବି ଏଡେଇ ଦିଆଯାଇ ପାରିନଥାନ୍ତା। କାରଣ ଯୋଉମାନେ, ମୁଁ ଆପଣଙ୍କ ସାଙ୍ଗରେ ଆଲୋଚନା କରୁଛି, ସେଠି ଯୋଉ ଚାରି ଜଣ ଯୁବକ ତା ସାଙ୍ଗରେ ଯୁକ୍ତି କରୁଥିଲେ ଏବଂ ଅସଙ୍ଗତ ଯୁକ୍ତି କରୁଥିଲେ, ସେମାନେ କିଏ? ସେମାନଙ୍କ ବିରୁଦ୍ଧରେ ତ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଲାନି। ଚାମେଲୀ ତାର ସାମୂହିକ ଜଷ୍ଟିସ ପାଇଁ ଯାଇଥିଲା, ତାର ଯୋଉ ପଞ୍ଚାୟତର ବିଲ୍ ଅଟକିଥିଲା ବୋଲି ଯାଇଥିଲା। ଯେ ଆପଣ କଣ ପାଇଁ ତାକୁ ସେଠି ବିରୋଧ କଲେ? ବିଡିଓଙ୍କ ସାଙ୍ଗେ ଆଲୋଚନା ବେଳେ ଯୋଉ ଯୁବକ ମାନେ ସେଠି ପଶିକିରି ବ୍ଲକ ଅଫିସ ଭିତରେ ତା ସାଙ୍ଗେ ଯୁକ୍ତି କରୁଥିଲେ, ସେମାନେ କିଏ ପ୍ରଥମତଃ? ସେ ତ ତାପରେ ତା ଜୀବନ ବଞ୍ଚେଇକିରି ସେ ବରଂ ଲାଇଫଟା ଲାଷ୍ଟ ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ କରିଛି। ଆପଣ ଦେଖନ୍ତୁ, ଯେତେବେଳେ ବ୍ଲକ ଅଫିସରୁ ବାହାରିଲା ଏବଂ ଯେତେବେଳେ ବ୍ଲକ ପରିସର ଭିତରେ ରହିଲା, ସେ ସବୁ ଗୁଡ଼ିକର ଭିଡିଓ ପୁରା ଟୋଟାଲ ଆପଣ ଦେଖନ୍ତୁ। ଏଥିରେ ଜାଣିପାରିବେ ଗୋଟେ ସିଷ୍ଟମକୁ ଗୋଟେ ଝିଅ ଗୋଟେ ସିଷ୍ଟମକୁ ଚ୍ୟାଲେଞ୍ଜ କରିଛି ଆଜି, ଯାହା ଫଳରେ ଖାଲି ସାରା ରାଜ୍ୟ ନୁହଁ, ଏ ଯୋଉ ନିଆଁ, ଚାମେଲି ନିଆଁ ଆଜି ଦିଲ୍ଲୀ ଦରବାରକୁ ମଧ୍ୟ ଛୁଇଁଛି। ଏ ଯୋଉ ମୋଦିଙ୍କର ମନ କି ବାତ, ମହିଳା ଆରକ୍ଷଣ ଆଉ ଯୋଉ ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଛନ୍ତି, ଏଠି ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ନାନୀ କଣ ପାଇଁ ସେ ଗଲେନି ଝିଅଟିକି ସମବେଦନା ଜଣେଇ? କଣ ପାଇଁ ସେଠି ବିଜେପିର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଚୁପ୍ ରହିଲେ? କଣ ପାଇଁ ସେଠାର ସାଂସଦ ବୈଜୟନ୍ତ ପଣ୍ଡା ଚୁପ୍ ରହିଲେ? ଜଣେ ଜନପ୍ରତିନିଧି, ସିଏ ସାଧାରଣ ଲୋକଙ୍କ ଦ୍ଵାରା ନିର୍ବାଚିତ ହେଇକି ପଞ୍ଚାୟତର ସରପଞ୍ଚ ହେଇଛି। ତା ପଞ୍ଚାୟତର ଡେଭଲପମେଣ୍ଟ ୱାର୍କ ଯେତେବେଳେ ବନ୍ଦ ହେଇଯିବ, ତାର ବିଲ୍ ହବନି, ସେ ତ ନିଶ୍ଚିନ୍ତ ବିଡିଓଙ୍କ ସାଙ୍ଗରେ ଆଲୋଚନା କରିବ ନା, ଯେହେତୁ ବିଡିଓ ହଉଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ। ତାର ଏଥିରେ ଭୁଲ ତ୍ରୁଟି ରହିଲା କୋଉଠି? ଆଜି ସାମାନ୍ୟ ଝିମିଟି ଖେଳରୁ ଯେମିତି ମହାଭାରତ ଆରମ୍ଭ ହୁଏ, ଆଜି ସାମାନ୍ୟ ଗୋଟେ ଭିଡିଓକୁ ନେଇକି ସେ ଝିଅକୁ କୋଉ ଭଳି ଭାବରେ ଶାରୀରିକ ମାନସିକ ନିର୍ଯାତନା ଦିଆଗଲା। ମୁଁ ତ ଭାବିଲି ଯଦି ଆମେ ସବୁ ରାଜନୈତିକ ଦଳ ଏବଂ ସ୍ୱେଚ୍ଛାସେବୀ ମାନେ ତାକୁ ସପୋର୍ଟ ନ କରିଥାନ୍ତେ, ତାହେଲେ ତାର ସେଇ ସୌମ୍ୟଶ୍ରୀ ବଳଙ୍ଗା ପୀଡ଼ିତା ଭଳିଆ ଅବସ୍ଥା ହେଇଥାନ୍ତା। ଯୋଉଭଳି ଦେଖିଛନ୍ତି ତା ଦେହରେ ଯୋଉ ଷ୍ଟ୍ରକ୍ଚର ମ୍ୟାକ୍, ଯୋଉ ଭଳିଆ ତାକୁ ତା ଦେହରେ ଦାଗ ଏବଂ ଯୋଉଭଳି ତାକୁ ମେଡିକାଲ ବେଡରୁ ତାକୁ ଯୋଉଭଳି ଭାବେ ପୋଲିସ ମ୍ୟାଡାମ ମାନେ ନଉଥିଲେ, ତାର ଅବସ୍ଥା ପୁରା ଶୋଚନୀୟ କରିଦେଇଥିଲେ। ଯୋଉ ସିଦ୍ଧାର୍ଥ କଟାରିଆ କହିଲେ, ଆମର କେନ୍ଦ୍ରାପଡା ଏସପି, ଯେ ଆପଣ କାମୁଡି ଦେଇଛନ୍ତି ଚାମେଲି ମ୍ୟାଡାମ, ଯେ ମୁଁ ତ କାହିଁ ଦେଖିପାଇଲିନି। କାଲି କେନ୍ଦ୍ରାପଡା ଯାଇଥିଲି, କେନ୍ଦ୍ରାପଡା ହସ୍ପିଟାଲରେ ଦେଖିପାଇଲିନି ସେମିତି କାମୁଡା ରୋଗୀ 8-10 ଦିନ ଭିତରେ ଆଡମିଟ ହବାର, କି ତାଙ୍କର କୌଣସି କାମୁଡା ରୋଗୀଙ୍କର ଡାକ୍ତର କୌଣସି ପ୍ରେସକ୍ରାଇବ କରିନାହାନ୍ତି।
ଯେ
ପ୍ରଥମ ଦିନର ଯୋଉ 2 ଦିନର ରିପୋର୍ଟ ବି ଦେଲେନି।
ଦେଲେନି ଆଜ୍ଞା। ଦେଖନ୍ତୁ, ଏଇଟା ପୁରାପୁରି କହିବାକୁ ଗଲେ ଗୋଟେ ଗଣତନ୍ତ୍ର ଏବଂ ସାମ୍ବିଧାନିକ ଗଣତନ୍ତ୍ରରେ ଯୋଉ ଅଧିକାର ଅଛି, ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚ ମାନେ ହଉଛନ୍ତି ମାଇଲଖୁଣ୍ଟ। ତାଙ୍କର ଯୋଉ ବିଧି ବ୍ୟବସ୍ଥା ଭିତରେ ଅଛି, ତାଙ୍କର ରାଇଟ୍ସ ଅଛି ଯୋଉ ଜଷ୍ଟିସ ପାଇବା ପାଇଁ, ଏମାନେ ତାକୁ କ୍ଷୁଣ୍ଣ କରୁଛନ୍ତି। ସାମ୍ବିଧାନିକ ଅଧିକାର ମହିଳାମାନଙ୍କର କ୍ଷୁଣ୍ଣ ହଉଛି। ଏଥିରେ କଣ ରାଜ୍ୟ ସରକାର କଣ ପାଇଁ ଚୁପ୍ ଏଥିରେ?
ବିଧାୟକ ଏବେ ଯୋଉ କହୁଛନ୍ତି କଣ ତାହେଲେ କୁମ୍ଭୀର କାନ୍ଦଣା?
ଶୁଣନ୍ତୁ, ଏବେ ଯେମିତି ଦେଖିଲେ ଚାମେଲି ମାଇଲାନ ନେଇଯାଉଛି, ସେମାନେ ବିରୋଧୀଙ୍କୁ ଦୋଷ ନଦେଲେ। ଆରେ ଯେମିତି ଆଜି ଯାହା ପର୍ଯ୍ୟନ୍ତ ହଉଛି, ଆଜିକାଲି ବିଜେପି ସରକାରରେ ଯୋଉ ଘଟଣା ଘଟୁଛି ରାଜ୍ୟରେ ହଉ କି ଦେଶରେ, ସବୁଥିପାଇଁ ନେହେରୁ ଦାୟୀ। ତାହେଲେ ତ କାହାକୁ ଗୋଟେ ଦାୟୀ କରିବେ ନା। ସେମିତି ସେ କହୁଛନ୍ତି ଯେ ଯାହା ଘଟଣା ଘଟିଲା ବିରୋଧୀ ଦାୟୀ। ଆଜ୍ଞା, ପ୍ରଥମେ ତ ଚାମେଲୀ ଓଝା ହଉଛନ୍ତି ଆପଣଙ୍କର ବିଜେପି ସମର୍ଥିତ। କାରଣ ତାଙ୍କର ଷ୍ଟାର୍ଟିଂରୁ ଦେଖନ୍ତୁ, ସେ ପ୍ରଧାନମନ୍ତ୍ରୀ କି ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ତାଙ୍କର ଉପମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ସବୁଥର ସେ ଉଲ୍ଲେଖ କରିଛନ୍ତି ଯେ ମୁଁ ବିଜେପିର ଜଣେ ସକ୍ରିୟ କର୍ମୀ, ବିଜେପିର ମେମ୍ବରସିପ କରୁଥିଲି ଏବଂ ଆପଣଙ୍କର ବିଧାୟକ ମତେ ଫେଭର ମାଗିଲେ। ଆଜ୍ଞା, କୋଉ ପ୍ରକାର ଫେଭର? ଜଣେ ଅବିବାହିତ ଦଳିତ ଝିଅଟିଏ ଗୋଟେ ସରପଞ୍ଚ ହେଇଛି, ତାକୁ ବିଧାୟକ କୋଉ ଭଳି ଫେଭର ମାଗିଲେ ସେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯାଏ ଆଲିଗେସନ ଗଲା? ତାହେଲେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କଣ ପାଇଁ ହେଲାନି?
ଏବେ ତ ରାଷ୍ଟ୍ରପତି ଆସିଯାଇଛନ୍ତି, ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି, ଆଉ କଣ ତାହେଲେ ଦେଖା
ବଡ ଦୁଃଖର ସହିତ କହିବାକୁ ପଡୁଛି, କାଲି ଆମର ମହାମହିମ ରାଷ୍ଟ୍ରପତି ଆଜି ଆସି ରାଇରଙ୍ଗପୁରରେ ପହଞ୍ଚନ୍ତି। ସେଠି ପ୍ରୋଟୋକଲ ଅନୁସାରେ କୋଉଭଳି ଭାବେ ସୁରକ୍ଷା କଡାକଡି ହେଇଛି ଆପଣ ଦେଖିଥିବେ। 2 ଦିନ ପୂର୍ବରୁ ରାଇରଙ୍ଗପୁରରେ ଗୋଟେ ଝିଅକୁ କୋଉଭଳି ଭାବରେ ବଳାତ୍କାର ସହିତ ହତ୍ୟା କରାଗଲା। ଆଜି ଆମର କଂଗ୍ରେସର ଏକ ଫ୍ୟାକ୍ଟ ଟିମ୍ ମଧ୍ୟ ଯାଇଥିଲା ଘଟଣାର ଅନୁସନ୍ଧାନ କରି। ଯଦି ଆଁ?
ଯାଇପାରିଲେ ଭିତରକୁ? ଭିତରକୁ ଯିବାକୁ ଦେଲେ?
ହଁ, ଯେହେତୁ ଆପଣ ଯାଇଥିଲେ ଆଜି।
ସେଠି ବା କୁଆଡେ କାହାକୁ ଆଲାଉ କରୁନାହାନ୍ତି ଆଉ
ଆପଣ ଦେଖନ୍ତୁ, ଗୋଟେ ଏଭଳି ସେନ୍ସିଟିଭ ଇସ୍ୟୁ ଯୋଉ ରାଜ୍ୟ ସାରା ହଉଛି, ମହିଳାମାନଙ୍କ ଉପରେ ଆକ୍ରମଣ ହଉଛି, କିନ୍ତୁ ଆମର ମହାମହିମ ରାଷ୍ଟ୍ରପତି ନିଜର ଜନ୍ମ ପାଳିବାକୁ ଦିନ ପାଳିବାକୁ ତାଙ୍କ ନିଜସ୍ୱ ମାଟିକି ଆସୁଛନ୍ତି, କିନ୍ତୁ ଓଡ଼ିଶାର ଆଜି ମା ଭଉଣୀ ମାନେ ଅସୁରକ୍ଷିତ। ସେ ଦିନେ ରାଷ୍ଟ୍ରପତି କହିଥିଲେ ଯେ ବେଙ୍ଗଲରେ ଯୋଉ ଘଟଣା ହେଇଥିଲା ଡାକ୍ତରୀ ଛାତ୍ରୁ, ମୁଁ ଭୟଭୀତ। ଆଜି ବେଙ୍ଗଲ ଘଟଣାରେ ଆପଣ ଭୟଭୀତ ହେଇଥିଲେ, କିନ୍ତୁ ଓଡ଼ିଶାର ଝିଅ, ଓଡ଼ିଆ ମାଟିର ଝିଅ, ଓଡ଼ିଶାର ମା ଭଉଣୀ ମାନେ ଆଜି ଅସୁରକ୍ଷିତ। ଆଜି ସୁଭଦ୍ରା, ଓଡ଼ିଶାର ମାର ଯୋଉ ସୁଭଦ୍ରା ନାଁ ଦେଇଛ, ସେ ସୁଭଦ୍ରା ଆଜି ରାଜରାସ୍ତାରେ କାନ୍ଦୁଛି, ଓଡ଼ିଶା ମାଟିରେ କାନ୍ଦୁଛି। ସେ କାନ୍ଦ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖାଯାଉନି ନା ଖାଲି ଆପଣଙ୍କୁ ଗୋଟେ ବସେଇ ଦିଆଯାଇଛି ଯେମିତି ସଂରକ୍ଷିତ ଆସନ ଭଳିଆ ରାଷ୍ଟ୍ରପତି ପଦଟା? ଆପଣ ସର୍ବୋଚ୍ଚ ନାଗରିକ ଦେଶର, ଆପଣଙ୍କର ଯଦି ଏ ବିଷୟରେ ପ୍ରତିକ୍ରିୟା ଆସିବନି, ତାହେଲେ ୟାଠୁ ଦୁଃଖଦାୟକ ବିଷୟ ଆମ ପାଇଁ ଆଉ କିଛି ନ ହେଇପାରେ।
ଜଣେ ସରପଞ୍ଚ ଯଦି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବି ଏ ବାବଦରେ ଚିଠି ଲେଖି ସାରିଛନ୍ତି, ତାପରେ ବି ନୀରବତା କଣ ପାଇଁ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆପଣ ବିଗତର 2 ବର୍ଷ ଭିତର ରେକର୍ଡ ଦେଖ। ଏବେ ଘଟଣା ସବୁ ସାମ୍ନାକୁ ଆସୁଛି ଗୋଟିଏ ଗୋଟିଏ। ଆପଣ ଜେଲରୁ କଏଦୀ ଡେଇଁ ପଡୁଛନ୍ତି, ସେଠି ଆପଣଙ୍କର ସିଷ୍ଟମ ଫେଲ, ଆପଣଙ୍କର ମହିଳା ସୁରକ୍ଷା ଦିଗରେ ଆପଣ ଫେଲ, କିନ୍ତୁ ଗୋଟେ ସରପଞ୍ଚକୁ ଜଗିବା ପାଇଁ ଆପଣ ମେଡିକାଲ ଭିତରେ ତା ପୋଲିସ ପ୍ରଶାସନ ମାନେ ସ୍ପାଇ କ୍ୟାମେରା ଲଗାଉଛନ୍ତି। ମାନେ ଏଇଟା କଣ? ଏଇଟା ଗୋଟେ ବ୍ୟକ୍ତିର ହ୍ୟୁମାନ ରାଇଟ୍ସ କ୍ଷୁଣ୍ଣ ହଉଛି ନା, ତାର ମାନବ ଅଧିକାର କ୍ଷୁଣ୍ଣ ହଉଛି ନା?
ଟ୍ରାଫିକ ନିୟନ୍ତ୍ରଣ କରୁଥିଲେ ମେଡିକାଲ ଭିତରେ?
କେଜାଣି ତାଙ୍କର କଣ ତାଙ୍କର। ଆରେ କଥାରେ ଶୁଣ, ଯଦି ମେଟ୍ରିକ ଫେଲ, ମୂର୍ଖ, ଶିଶୁ ମନ୍ଦିର ଟିଚର ଏମାନେ ସବୁ ଶାସନ ଗାଦିରେ ବସିବେ, ତାହେଲେ ଦେଶର ଅବସ୍ଥା କଣ ହବ? ସତ୍ୟଟା କଠୋର ହେଇପାରେ, କିନ୍ତୁ ପରାଜିତ କେବେ ନୁହଁ। ଚାମେଲୀ ଓଝା ନିଶ୍ଚିନ୍ତ ଭାବରେ ତାଙ୍କ ନ୍ୟାୟ ପାଇଁ ଲଢୁଛନ୍ତି ଏବଂ ତାଙ୍କୁ ନ୍ୟାୟ ଯେମିତି ହେଲେ ମିଳିବ। ଯୋଉମାନେ ଆଜି କୁଚକ୍ରାନ୍ତ କରିକିରି ବିରୋଧୀଙ୍କ ଉପରେ ଦୋଷ ନଦୁଛନ୍ତି, ଆଜି କାହିଁ ପାଟି ଫିଟେଇଲେ? ଆଜି କାହିଁକି ଆମର ତିଖିରି ପଞ୍ଚାୟତର ନୋମିନି ଆଜି କାହିଁକି ବସିଲେ ପ୍ରେସ ମିଟରେ? ତାଙ୍କ ପଞ୍ଚାୟତ ଅଧ୍ୟକ୍ଷ କାହିଁ ବସିଲେ? ମାନେ ଅତନୁ ସବ୍ୟସାଚୀ ଦୋଷ, କଂଗ୍ରେସ ବାଲାଙ୍କ ଦୋଷ। ଆରେ ତମ ଦୋଷ ତମେ କହୁନ, ଦଳର ଝିଅ ତ ଦଳର ତମର, ତମ ଦଳର ଝିଅ ସିଏ ତମ ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ କଲା। ସିଏ ତାର ଅଧିକାର ପାଇଁ, ତା ପଞ୍ଚାୟତର ଅଧିକାର ପାଇଁ, ତାର ବିଲ୍ କାହିଁ ପାସ୍ ହଉନି, ଅଧିକାର ହେଲା। ଏଥିରେ କୋଉଠି ଭୁଲ ରହିଲା?
ଘଟଣାରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଆରେଷ୍ଟ, 7 ଜଣ ଯୋଉ ନାଁ ଦେଇଥିଲେ।
ଶୁଣନ୍ତୁ, ପ୍ରଥମ ଆସାମୀ ହଉଛନ୍ତି ହରିଶ ଲେଙ୍କା, ଯିଏ ମଦ ବ୍ୟବସାୟୀ, ଯିଏ ଝିଅ ହାତରୁ ଫୋନ ଛଡଉଥିଲେ, ତା ଅଧା ଚନ୍ଦା। ତା ଭିତରେ ରହିଲେ ବିଡିଓ, ବିଡିଓ କୋଉ ଭଳି ଭାବେ ବ୍ୟବହାର କଲେ। ତାପରେ ହଉଛନ୍ତି ଆମର ଆଇଆଇସି, ଯୋଉ ଏସପି ସାର୍, କେନ୍ଦ୍ରାପଡା ଏସପି ସିଦ୍ଧାର୍ଥ ସାର୍ ଯୋଉ କଥା କହୁଛନ୍ତି ଯେ ମୋ ମହିଳାଙ୍କ ଦେହରେ, ଆରେ ଆପଣଙ୍କର ମହିଳା ମହିଳା, ଆପଣ ପରା ପବ୍ଲିକ ପଇସାରେ ବେତନ ପାଇକିରି ସରକାରୀ ଚାକିରିଆ, ଆପଣ ପବ୍ଲିକ ସୁରକ୍ଷା ଦେବେ। ତାହେଲେ ଆପଣଙ୍କ ମହିଳାଙ୍କୁ ଯଦି ଚାମେଲୀ କାମୁଡିଲା, ତାକୁ 307 ଲାଗିଲା। ଯୋଉ ମଦ ବ୍ୟବସାୟୀ ଏବଂ ବିଜେପିର ଯୋଉ ଚିତା କଟା ଫିତା କଟା, ଯୋଉ ଗେରୁଆ ଗାମୁଛା ପକେଇକି ପାନ ଖିଆ ଚନ୍ଦା ମୁଣ୍ଡିଆ ସେ ଭିତରେ ବସିଥିଲେ, ତାଙ୍କର କାମ କଣ ଥିଲା? ସିଏ କାହିଁ ଚାମେଲୀ ମ୍ୟାଡାମଙ୍କୁ ମିସବ୍ୟବହାର କଲେ? ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ନେଇନି? ଦୁର୍ଗା ପ୍ରସନ୍ନ ଫେଭର ମାଗୁଥିଲେ। ଜଣେ ସାଧାରଣ ମହିଳାକୁ ଯଦି ଅଶ୍ଳୀଳ ଇଙ୍ଗିତ କରୁଛି, ତାକୁ ପୋସ୍କୋ ଲାଗୁଛି, ହାରାସମେଣ୍ଟ ଟୁ ପୋସ୍କୋ। ଯଦି ମାଇନର ହେଇଥିବ, ଯଦି ଅବିବାହିତ ହେଇଥିବ, ତାର ଝିଅ ଲାଗିଥିବ, ତା ପାଇଁ ବି ସେକ୍ସନ ଅଛି। ତାହେଲେ ଆପଣଙ୍କର ବିଧାୟକ ଯଦି ଫେଭର ମାଗିଲେ ତା ପାଇଁ ସେକ୍ସନ ନାହିଁ? ଗୋଟେ ଦଳିତ ଝିଅକୁ ବିଧାୟକ କୋଉ ପ୍ରକାର ଫେଭର ମାଗିଲେ?
ଆପଣ ଉପମୁଖ୍ୟମନ୍ତ୍ରୀ ଏ ବିଷୟରେ କିଛି ଜଷ୍ଟିସ ଦେବେନି ଝିଅକୁ? ନା ଖାଲି ରଜ ଦୋଳି ଖେଳିବେ? ମୁଖ୍ୟମନ୍ତ୍ରୀଙ୍କ ଦୋଳିରେ ଝୁଲଉଛନ୍ତି ଆପଣ ରଜରେ। ସିଆଡ଼େ ରଜରେ ଚାମେଲି ଅବସ୍ଥା ଶୋଚନୀୟ। ହଜାର ହଜାର ଚାମେଲି ଆଜି ରାଜରାସ୍ତାରେ ନ୍ୟାୟ ମାଗୁଛନ୍ତି, କାହିଁ ତମ ପାଟି ଫୁଟୁନି? ଅପରାଜିତା ଷଡ଼ଙ୍ଗୀ ପ୍ରେରଣା କାର୍ଯ୍ୟକ୍ରମ କରି ରଜ ଦୋଳି ପାନ ଖାଇକିରି ସବୁ ଝୁଲଉଛନ୍ତି। ଆରେ, ଯୋଉଠି ଆମର ସିଷ୍ଟମ ଫେଲ ମହିଳା ଜନପ୍ରତିନିଧି ମାନଙ୍କୁ ସୁରକ୍ଷା ଦେବାରେ, ଯୋଉଠି ଆମର ବ୍ୟୁରୋକ୍ରାସି ମାନେ ମାଡି ବସୁଛନ୍ତି, ଗଣତନ୍ତ୍ରକୁ, ତାଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ବିଡିଓ କିଏ? ବିଡିଓ ତ ପବ୍ଲିକ ସର୍ଭାଣ୍ଟ। ଆଇଆଇସି କିଏ? ସେମାନେ ପବ୍ଲିକ ସର୍ଭାଣ୍ଟ। କିନ୍ତୁ ଆମେ ହଉଛୁ ଜନପ୍ରତିନିଧି, ଆମକୁ ଲୋକ ଇଲେକ୍ଟେଡ କରିକି ପଠେଇଛନ୍ତି, ସେ ଗାଦିରେ ବସେଇଛନ୍ତି, ତାଙ୍କୁ ନ୍ୟାୟ କେମିତି ଦିଆଯିବନି? ତାଙ୍କ ବିରୁଦ୍ଧରେ 307, ସିଏ ଯଦି ଭିଡିଓ କଲେ 307, ତାହେଲେ ତମେ ଯୋଉ ସ୍ପାଇ କ୍ୟାମେରା ଲଗେଇଲ, ତମେ ଯୋଉ ଶୌଚାଳୟ ଭିତରେ ଲଗେଇଛ, ତମେ ଯୋଉ ତାକୁ ଶାରୀରିକ ମାନସିକ ନିର୍ଯାତନା ଦେଇଛ, ଦଫା କାଢ, ସେମାନଙ୍କୁ ଆରେଷ୍ଟ କର। ଆଉ ଇଏ 8 ଦିନ ଯାଉଛି, 4 ଦିନ ଯାଉଛି, 12 ଦିନ ଘଟଣା ଘଟିଲାଣି, କଣ କରୁଛନ୍ତି ଆପଣ? କାହିଁକି ଏସପି କି ତଦନ୍ତ କରିବେ ଆପଣ? ଆଇନ ମନ୍ତ୍ରୀ କହିଲେ କଣ ନା ସତ୍ୟାସତ୍ୟ ଅନୁସନ୍ଧାନ ହବ। ସବୁ ସତ୍ୟ ଆଜ୍ଞା ସୋସିଆଲ ମିଡିଆରେ ବୁଲୁଛି। ଆପଣ କି ସତ୍ୟ ଅନୁସନ୍ଧାନ କରିବେ? ସବୁ ସତ୍ୟ ସୋସିଆଲ ମିଡିଆରେ ବୁଲୁଛି।
ଚାମେଲି ତ ସବୁ ସତ୍ୟ।
ସବୁ ସତ୍ୟ ସେ ଉଦ୍ଘାଟନ କରିଛି। ଝିଅର ସାହସକୁ ମାନିବାକୁ ପଡିବ। ସର୍ବପ୍ରଥମେ ଜଣେ ମହିଳା, ଆଉ ତ ଝିଅର ସାହସ ଦେଖନ୍ତୁ, ସେ ଡରିନି, ନିର୍ଭୀକତାର ସହିତ ସବୁ ଗୋଟିଏ ପଏଣ୍ଟ ୱାଇଜ ସେ ସବୁ ତାର କ୍ଲାରିଫିକେସନ ଦେଇ ଚାଲିଛି ସୋସିଆଲ ମିଡିଆରେ। ତାହେଲେ ଆଇନ ମନ୍ତ୍ରୀ ଯୋଉ ବିବୃତ୍ତି ଦେଲେ ଯେ ଯୋଉମାନେ ଦୋଷୀ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହବ, ଘଟଣାର ସତ୍ୟାସତ୍ୟ ହବ। ଆଜ୍ଞା, ପ୍ରଥମ ଘଟଣା ହଉଛି ବିଡିଓ ଅଫିସରେ ଚାମେଲୀ ଓଝା ଯାଇଥିଲା, ଆଲୋଚନା କରିଥିଲା ବିଡିଓଙ୍କ ସହିତ, ତାର ବିଲ୍ ପାସ୍ ହେଇନି କି ତାର ପଞ୍ଚାୟତର ପ୍ରୋବ୍ଲେମ। ଯୋଉ ଚାରି ଜଣ ତାକୁ ପ୍ରଥମେ ମିସବ୍ୟବହାର କଲେ, ସେ ଚାରି ଜଣ କାହିଁ ଆରେଷ୍ଟ ହେଇନାହାନ୍ତି? ଦ୍ୱିତୀୟରେ ଯେତେବେଳେ ବ୍ଲକ ଅଫିସ ବାହାରକୁ ଆସିଲା, ସେ ଯୋଉ ଆଇଆଇସି, ମଦ ବ୍ୟବସାୟୀ, କୁଜି ନେତା, ଯୋଉ ନାଲିଆ ଗାମୁଛା ପକେଇକିରି ଏବେ ସବୁ ବିଜେପିର, ଆଜ୍ଞା ଦେଖିବେ ଓଡିଶାର ପ୍ରତ୍ୟେକ ଥାନା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ତହସିଲ ଅଫିସ ଗେରୁଆ ବାହିନୀଙ୍କର କବ୍ଜା। ସେଠି ଆଇଆଇସିଙ୍କର କର୍ତ୍ତୃତ୍ୱ ନାହିଁ ନା ସେଠି ଆଜ୍ଞା।
ଗାମୁଛା କଣ ଖୋର୍ଦ୍ଧାରୁ?
ଖୋର୍ଦ୍ଧା ଗାମୁଛା ଆଜ୍ଞା, ସେ ନାଲି ଗାମୁଛା ନୁହଁ। ସିଏ କହୁଛନ୍ତି ଆମର ଚିହ୍ନ ହଉଛି ପଦ୍ମ। ଆରେ, ପଦ୍ମ ଚିହ୍ନ କୋଉଠି କମଳା କଲର ଆପଣ ଦେଖିଛନ୍ତି? ଲକ୍ଷ୍ମୀ ବସୁଛନ୍ତି, ଲକ୍ଷ୍ମୀଙ୍କର ପାଦ ପଦ୍ମ ଚିହ୍ନ ହଉଛି ଗୋଲାପୀ। ଏମାନଙ୍କ ସବୁ ହଉଛନ୍ତି, ଯଦି କହନ୍ତିନି, ଗୋଟେ କଥାରେ ଅଛି, ମୂର୍ଖ ବସିବେ ମଞ୍ଚ ଉପରେ, ପଣ୍ଡିତ ମାରିବେ ତାଳି। ପାଠୁଆ, ମିଛୁଆ, ଲାଞ୍ଚୁଆ ଏଗୁଡାକ ସବୁ ଯଦି ଗାଦିରେ ବସିବେ, ଦେଶର ଅବସ୍ଥା ଯାହା ହବ ସେଇଆ। ମୁଖ୍ୟମନ୍ତ୍ରୀ ଗଣ୍ଡ, ଶିକ୍ଷାମନ୍ତ୍ରୀ ଗଣ୍ଡ, ମୁଖ୍ୟମନ୍ତ୍ରୀ ହଉଛନ୍ତି ଆମର ଶିଶୁ ମନ୍ଦିର ଟିଚର ଗୁରୁଜୀ, ତାଙ୍କର ବିଶ୍ୱଗୁରୁ ହେଲେ ଚାହା ବିକାଳି। ତାଙ୍କର ଯୋଉ ସ୍ଥାନୀୟ ସବୁ ବିଧାୟକ ରହିଲେ, ଇଏ ସବୁ ହଉଛନ୍ତି ମେଟ୍ରିକ ଫେଲ। ଆଉ ଯୋଉ ଶିକ୍ଷାମନ୍ତ୍ରୀ ରହିଲେ, ସିଏ ହଉଛନ୍ତି ରକଫୋର୍ଡ ମାତାଲ। ଆଉ ଜଣେ ହଉଛନ୍ତି ବାଲି ମାଫିଆ। ଆଙ୍କର ବୁଦ୍ଧି କୋଉଠୁ ଆସିବ ଯେ? ମାଗିକି ଯେତିକି ବୁଦ୍ଧି ଫୋନ ମାଧ୍ୟମରେ ଆସିବ, ଇଣ୍ଟରନେଟ ଚିପା ହେଇକିରି ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲ ଚିପା ହବ, ତାରି ଅନୁସାରେ ଇଏ କଥାବାର୍ତ୍ତା କରିବେ। ଆରେ, ଏତେ ବେହିଆ ନିର୍ଲଜ୍ଜ ତମେ! ଗୋଟେ ଝିଅଟା କୋଉ ଭଳିଆ ତମେ ତାକୁ ଟର୍ଚର କଲ, ତା ମାନସିକ ଭାବରେ ସେ ଆଜି ଦୁର୍ବଳ। କଣ ପାଇଁ? ତାର ଅଧିକାର ଯିଏ ମାଗିବ, ଇଏ ବିଜେପି ସରକାରରେ ଯିଏ ଅଧିକାର ମାଗିବ ସେ ଦେଶଦ୍ରୋହୀ। ତାଙ୍କର କିଛି ଆଇନ ସମସ୍ତଙ୍କ ପାଇଁ ସମାନ ନାହିଁ? ତାହେଲେ ଯଦି ଆଇନ ଚାମେଲୀ ଓଝାକୁ ବାନ୍ଧିଲା, ତା ଭାଇକି ବାନ୍ଧିଲା ଭିଡିଓ କରୁଥିଲା ବୋଲି, ତାହେଲେ ସେମାନଙ୍କୁ କାହିଁ ଆଜି ପର୍ଯ୍ୟନ୍ତ ବାନ୍ଧିନି? ସେମାନେ କଣ ଆତଙ୍କବାଦୀ? ତାଙ୍କୁ ସ୍ପାଏ କ୍ୟାମେରା ଲଗେଇକି ତମେ ଜଗୁଥିଲ ମେଡିକାଲ ଭିତରେ, ଡାକ୍ତରଖାନା ଭିତରେ ପରା ସିସିଟିଭି ମନା।
ସେ ଯୋଉ ପୋଲିସ ମ୍ୟାଡାମ ଆସିଲେ, ତାଙ୍କୁ କୁଆଡେ କାମୁଡୁଥିଲେ, ଆପଣ ଦେଖିଲେ ତାଙ୍କ ହାତ
ମୁଁ ଦେଖିଲି, 5 ଦିନର ରିପୋର୍ଟ ମାଗିଲି, 5-6 ଦିନର, ଯୋଉ ଦିନଠୁ ଚାମେଲୀ ଓଝା ମେଡିକାଲରେ ଆଡମିଟ ହେଲା ସେଦିନଠୁ ମୁଁ ଦେଖିଲି ରିପୋର୍ଟ, କାହି ହେଲେ ବି କାମୁଡା ରୋଗୀ ସେ ଭିତରେ ନାହାନ୍ତି।
ଏଇ ଯୋଉ ପୋଲିସ ମାନେ ଥିଲେ, ତାଙ୍କ ହାତ ଟିକେ
କାହାର କାହିଁ କାମୁଡିବ? ତମେ ଚାମେଲୀ ଓଝାର କୋଉ ଜାଗାରେ ହାତ ମାରୁଥିଲ କି ତମକୁ ସେ କାମୁଡି ଦେଲା?
ତାଙ୍କ ହାତରେ କୋଉଠି
ବିଧାୟକ, ନା, ବିଧାୟକ ଫେଭର ମାଗିଲେ, ତାଙ୍କୁ କାମୁଡି ପାଇଲାନି। ତମେ କଣ କେମିତି ଧରୁଥିଲ ଚାମେଲୀ ଓଝାକୁ, ତମକୁ କାମୁଡି ଦେଲା? ଏଗୁଡା ସବୁ ଆଜ୍ଞା ନାଟକବାଜି। ଏଗୁଡା ସବୁ ହଉଛି ବିଜେପି ସରକାର, ଯୋଉ ମୁଖ୍ୟମନ୍ତ୍ରୀ, ଏମାନଙ୍କର ସବୁ ତ ମାନେ ଆଇଡିଆ କିଛି ନାହିଁ ନା। ଏ ଯୋଉ ଏସପି ରହିଲେ, ଆଇଆଇସି ରହିଲେ, ବିଡିଓ ରହିଲେ, ଆରେ ଗୋଟେ ବିଡିଓ ଚାରି ମୁଣ୍ଡିଆ ମାନେ କଣ? ଇଏ ବିଜେପି ସରକାରରେ ସବୁ ପ୍ରଶାସନିକ ଅଧିକାରୀ ମାନେ ସବୁ ଲୋପ ପାଇଗଲେ ନା ଯିଏ ତମ କଥାରେ ବସ୍ ଉଠ ହବ ସେଇମାନେ ହିଁ ପଦପଦବୀରେ ରହିବେ? ଗୋଟେ ବିଡିଓ ସିଏ ସବ ରେଜିଷ୍ଟର ଅଛି, ସେ ତହସିଲଦାର ଅଛି, ମାନେ କଣ?
ଚାରି ଚାରିଟା ପଦବୀ ଧରିକି
ଚାରି ଚାରିଟା ପଦବୀ ଧରିକି ବସିଛନ୍ତି କେନ୍ଦ୍ରାପଡା ଭଳିଆ ଜିଲ୍ଲାରେ।
ମନ୍ତ୍ରୀମାନେ ବି ତ ଚାରି ଚାରିଟା ପଦବୀ ଧରି
ଧରିକି। ଆରେ ଶୁଣନ୍ତୁ, 2 ବର୍ଷ ହେଲାଣି, ମୁଁ କଣ କହୁଛି, 2 ବର୍ଷ ହେଇଗଲାଣି ସରକାରରେ, ଏପର୍ଯ୍ୟନ୍ତ ତାଙ୍କର କିଛି ନିଗମ ଗଠନ ହେଇପାରୁନି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରୁନି। ହବ ହବ, ଚମ୍ପେଇ ଶିଆଳି ଭଳିଆ କାଲି ହବ, କାଲି ହବ, କାଲି ହବ, 2 ବର୍ଷ ବିତିଗଲା।
ମୋଦି ଆସୁଛନ୍ତି ବା ନିଗମ ବାଣ୍ଟିବା ପାଇଁ।
ମୋଦି ନିଗମ ବାଣ୍ଟିବାକୁ ଆସୁନି, ମୋଦି ଆସୁଛନ୍ତି। ଶୁଣନ୍ତୁ, ଭତ୍ତା ଦେଇପାରିଲେନି,
ମୋଦି ଆଇଲେ ଦେବେ ବା କହିଥିଲେ ଧର୍ମେନ୍ଦ୍ର ପ୍ରଧାନ।
କିଛି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ମାନେ କହିଲା ଭଳିଆ ଯୋଉ ଅଲାଜୁକ ଲୋକଙ୍କ ମୁହଁରେ ବଥ ହେଲେ ସେ କହିବେ ଆମ ସାତ ପୁରୁଷକୁ ଛାଇ। ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ତି ବିନା ସ୍କୁଲରେ ପାଠ ନ ପଢିକି ଯୋଉ ଡାଇରେକ୍ଟ ପ୍ରମୋସନ ପାଇବା ନେତା ହଉଛନ୍ତି ସିଏ। ତାଙ୍କର ଜ୍ଞାନ ଯେତିକି ସେ କହିବେ। ସେ ପୁରା କହିଥିଲେ ମୋଦି ଛାଡ ହୋ 300 ୟୁନିଟ, କେବେ ଦେଲେ? ସେ ବା କହିଥିଲେ ଯେ ଆମେ ମଦମୁକ୍ତ ଓଡିଶା କରିବୁ ଯେତେବେଳେ ତାଙ୍କର ଇଏରେ ଇସ୍ତାହାରରେ, କୋଉଠି ମଦମୁକ୍ତ କଲେ? ଏ ପରା ପାଉ ପାଉକା ସରକାରରେ ଆସୁ ଆସୁକା 300 କୋଟି ଟଙ୍କାର ମଦ ବଜେଟ କଲେ, 3ଟା ଫ୍ୟାକ୍ଟ୍ରି କଲେ, 70 ମଦ ଦୋକାନ ଖୋଲିଲେ। ସେମାନଙ୍କର ୟୁଟର୍ନ ସରକାର। ତମ କଥାରେ ବାସ୍ତବତା ଅଛି? ତାଙ୍କର ଜଣେ କି ଘରର ମୁରବୀ ଜଣେ ହେଲେ ଡିସିସନ ଜଣେ ହୁଏ। ଆଙ୍କର ବା ବହୁ ମୁରବୀରେ ଘର। ଆପଣ କେମିତି କହୁଛନ୍ତି ଯେ ସଠିକ ହବ, ସଠିକ ଡିମାଣ୍ଡ ତାଙ୍କର ଫୁଲଫିଲ ହବ ବୋଲି? ଇଏ ଏପର୍ଯ୍ୟନ୍ତ ମହିଳା କମିଶନ କଲେ, ବହୁ କହି କହିକି ବିରୋଧୀ ଚିଲେଇ ଚିଲେଇକି ମହିଳା କମିଶନ କଲେ। ମହିଳା କମିଶନ ବାଲା କୋଉଠିକି ଯାଉଛନ୍ତି? ମହିଳା କମିଶନର କାମ କଣ? ମହିଳା କମିଶନର କାମ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଆଉ ଆଙ୍କ କଥାରେ ବସ୍ ଉଠିବ ବା ଚାଟୁକାରିତା କରିବା। ମହିଳା କମିଶନର ଉତ୍ତରଦାୟିତ୍ୱ ସେମାନେ ଯାଇକିରି ଠିକ ସେ ମହିଳାମାନଙ୍କୁ ନ୍ୟାୟ ଦେବେ। ମହିଳା କମିଶନର କାମ କଣ? ଏମାନେ ଖାଲି ପଦବୀ ଚାଟୁକାରିତାରେ ପାଇଛନ୍ତି। ହାଞ୍ଜି ସରକାର, ହାଞ୍ଜି ସରକାର, ଇଏ ସୁଟ ବୁଟର ସରକାର, ଇଏ ହାଞ୍ଜି ସରକାର। ଗୁରୁଜୀ ଯାହା କହିବେ ହାଞ୍ଜି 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 ହାଞ୍ଜିରେ ଚାଲିଛି 2 ବର୍ଷ।
ଆଉ ଗୋଟେ କଥା, ଶେଷ ପ୍ରଶ୍ନ ରହିବ। ମହିଳା କମିଶନ କଥା ଯଦି ଆପଣ କହିଲେ, ମହିଳା କମିଶନ ଚାମେଲୀ ଓଝା ମ୍ୟାଟରରେ କାହିଁକି ଚୁପ୍ ବସିଛନ୍ତି?
ଆଜ୍ଞା, ସବୁ ମ୍ୟାଟରରେ ବା ଚୁପ୍ ବସିଛନ୍ତି। ଚାମେଲୀ ଓଝା ମ୍ୟାଟରରେ ଚୁପ୍ ବସିଛନ୍ତି, ରାଇରଙ୍ଗପୁରରେ ଚୁପ୍ ବସିଲେ, ସୌମ୍ୟଶ୍ରୀ ଘଟଣାରେ ଚୁପ୍ ବସିଲେ, ବଳଙ୍ଗା ପୀଡ଼ିତା ଘଟଣାରେ ଚୁପ୍ ବସିଲେ, ଆମର କଣିହାଁ କେସରେ ଚୁପ୍ ବସିଲେ, ଏଠି କାମାକ୍ଷାନଗର କେସରେ ଚୁପ୍ ବସିଲେ, ବାଲେଶ୍ୱର କେସରେ ଚୁପ୍ ବସିଲେ, ବାଲିହରିଚଣ୍ଡୀ କେସରେ ଚୁପ୍ ବସିଲେ, କୋଣାର୍କ କେସରେ ଚୁପ୍ ବସିଲେ। କୋଉଥିରେ ତାଙ୍କର ପାଟି ଖୋଲିବା ପାଇଁ ଅନୁମତି ନାହିଁ। ଯୋଉ କହୁଛନ୍ତି ମହିଳା ଆରକ୍ଷଣ, ମହିଳା ସ୍ୱାଧୀନତା, ମହିଳା 33% ଆମେ ସଂରକ୍ଷଣ ଦବୁ, ମହିଳା ମାନଙ୍କୁ ସୁଭଦ୍ରା ଯୋଜନାର ସଶକ୍ତିକରଣ କରିବୁ। ଆଜ୍ଞା, ବେଲଜ୍ୟା ଲୋକ ନୁହଁ। ନବୀନ ପଟ୍ଟନାୟକ ସରକାରରେ ଲୋକ 50,000 ପାଉଥିଲେ, ୟାଙ୍କ ସରକାରରେ 5,000 ପାଇଲେ, 2 ବର୍ଷରେ 20,000 ପାଇଲେ। ଇଏ କୋଉ ଭଳିଆ ଅଲାଜୁକ ଉପମୁଖ୍ୟମନ୍ତ୍ରୀ ଯେ ସୁଭଦ୍ରା ଡିନ୍ ଡିମ୍ ପିଟିକିରି ଦୀପ ଜାଳୁଛନ୍ତି, 20,000 ଟଙ୍କାରେ ଜଣେ ଲକ୍ଷପତି ହେଇଯିବ, କୋଟିପତି ହେଇଯିବ? ଆରେ ଛେଳି ମ୍ୟାଡାମ ଯୋଉ ମହିଳା ମାନେ କଣ କହିବେ? ମହିଳା ମାନେ କଣ କହିବେ ଯେ ଇଏ ପୁରା ମହିଳା ମାନଙ୍କୁ ଭେଳିକି ଦେଖେଇଛନ୍ତି ଆମେ 50,000 ଦବୁ, ଏବେ ୟୁଟର୍ନ ନେଇଗଲେ 5 ବର୍ଷରେ 50,000 ଦବୁ। ଆଉ ଭୋଟ ତ ନେଇଯାଇଛନ୍ତି ମିଛ କହିକି, ହବ କଣ? ଏବେ 2 ବର୍ଷରେ 20,000 ପାଇଛନ୍ତି, 6 ମାସରେ 5,000 କିସ୍ତି, ବୁଝିଲେ କି ନାଇଁ? 5,000 କିସ୍ତିରେ କେତୁଟା ଛେଳି କିଣିବେ? କେତୁଟା 5,000 କେତେରେ? ଇଏ ଖାଲି ରଜରେ ବିୟୁଟି ପାର୍ଲର ଖୋଲି, ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ ବିୟୁଟି ପାର୍ଲର ଖୋଲି ଶସ୍ତାରେ ସାମଗ୍ରୀ ଯୋଗେଇ ଦଉଛନ୍ତି। ମହିଳାମାନେ, ଝିଅମାନେ ମେକଅପ୍ ହେବେ, ଆଙ୍କ ବିଧାୟକ ନେତା ମନ୍ତ୍ରୀ ମାନଙ୍କୁ ଫେଭର ଦେବେ। ହେଲା, ଏଇଟା ହଉଛି 100% ସତ କଥା। ଆ ଦେହରେ କିଛି ବିଚ୍ୟୁତି ନାହିଁ। ଇଏ ସରକାର ହଉଛି ସମହନର ସରକାର, ଆଉ ଆଙ୍କର କିଛି ମାନେ ମହିଳାମାନଙ୍କ ପ୍ରତି ଆଙ୍କର ଉତ୍ତରଦାୟିତ୍ୱ କିଛି ନାହିଁ।